ଆସିନାହାନ୍ତି? ମାମୁଁ ଘର ଗଲେ ମୋ ପାଇଁ ମିଠା, ମୁଁ ଖାଇକି ଆସିଛି। ତୋ ମାମୁଁ ଆସିଲା, ତା ପାଇଁ ମିଠା ଖୁଚି ଖୁଚି। ତମ ନାଁ କଣ? ପିଆଲି। ତମ ନାଁ? ମୋ ନାଁ ପରି। ଆଜିଠୁ ଆମେ ନୂଆ ସାଙ୍ଗ। ସାର୍ ଆସିନାହାନ୍ତି? ପାଠ କରିନି, ଲୁଚି ପଳେଇଲି।
ଆମେ ପୁରା ଆଣିଛୁ, ପୁରା ଆଇଲୁ। ସାର୍ ତ ଆସିଲାଣି, ଚାଲ ବରା ଖାଇବା। ଚାଲ ରେ।
ସାର୍ ତ ଆସିଲାଣି, ଚାଲ ଷ୍ଟାର୍ଟଟା ପକେଇଦବା ଆଉ।
ହଉ।
Patience is waning.
Is this entertaining?
Chocolate ନାହିଁ, ଚକୋଲେଟ ନାହିଁ। ଏଟା ଗଲୁ ଛୁଆ ଗୁରା। ହଉ, ବସ ବସ।
Thank you, sir.
ଦେଖୁନ, ସାର୍ ଆଇଲେଣି, ପିଲାମାନଙ୍କ ଚକୋଲେଟ ନାହିଁ। ଏଟା ଗଲୁ ଛୁଆ ଗୁରା ଆଉ।
ଚାଲ ସ୍କୁଲ ଯିବୁ, ଚାଲ। ଘରେ ବସିକି ଖାଇକି ଅନ୍ନ ଦୋଷ କରୁ। ଚାଲ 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 ଚାଲ, ଦେଖିବା, ଚାଲ। ଚାଲ ସ୍କୁଲ, ସ୍କୁଲ ଚାଲ, ସ୍କୁଲ ଚାଲ, ଚାଲ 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 ଚାଲ। ଘରେ ବସି ଗୋଟେ ଅନ୍ନ। ଚାଲ। ପିଲେ, ସାର୍ ଅଛନ୍ତି?
ସାର୍ କହିଲେନି, ପିଲେ ତମେ ରୋଳା କରୁଛ। ସତରେ ଗଲୁ ଛୁଆ ଗୁରା ଆଉ।
ସାର୍, ଆମେ ଭିତରକୁ ଯାଇପାରିବୁ?
ହଁ, ଭିତରକୁ ଆସ। ତମେ କିଏ କୁଆଡ଼େ ଆଇଲ?
ସାର୍, ଏ ନା ଟିକେ ଦେଖିଲ। ଏ ଘରେ ବସିକି ଏଇ ଯୋଉ କଣ ମୋବାଇଲ ଗୋଟେ ଫ୍ରି ଫାୟାର ବାହାରିଛି, ଏଟା ଖେଳିକି ଦିନରେ ଅନବରତ ବାଇଆ ହେଲାଣି। ନା ଲେଖିଦିଅ।
ହଉ, ପ୍ରେଜେଣ୍ଟ ଖାତାରେ କଣ କଲେ, ଇଏ ନାଁଟା ଏଇଠି ଲେଖିଦେବା ଆଉ। ଏ ନାଁଟା କଣ?
ସାର୍, ଏ ନାଁଟା ହଉଛି କଣ ଡିଆର ପାତେଟି।
ଇଏ ପାତିଲି ଇଏ କେମିତି ହେଲା?
ଛୋଟ ଇଏ କେମିତି ପାଠାତି? ସାର୍, ଏ ନାଁ କଣ ଜାଣିଛ? ୟା ନାଁ ହେଲା ଡେଙ୍ଗରା। ୟାକୁ ଯୋଉନ ଭୁଲ କାମ ଗଡ଼ବଡ଼ ହଉଛି ଆଉ ଆଳୁ କହିଲେ ସାରୁ ଆଣୁଛି, ସାରୁ କହିଲେ ଆଳୁ ଆଣୁଛି। ୟାର ଏଇଥିପାଇଁ ଡିଆର ପାଥେଟିକ୍ ମୁଁ ଦେଇଛି ନା।
ଇଏ ନାଁ ତ ପାତିଲି, ତାହେଲେ ଇଏ ପାଠ କେମିତି ହେଇଯିବ? ନାଁ ତ ଜଟିଳ ହେଇଗଲାଣି, ତାହେଲେ ପାଠଟା ତ ଜଟିଳ ହେଇଯିବ।
ନାଇଁ ମ ସାର୍, ଇଏ ତମଠୁ ମାଡ଼ ଖାଇଲେ, ଦି ଚାରି ଲାଗିଗଲେ ଇଏ ପୁରା ସିଧା ହେଇଯିବନି? ପାଠ ପୁରା ଭଲରେ ପଢିବ ନା ଆଉ।
ଆକ୍ଚୁଆଲି ମୁଁ କଥାଟା ଗୋଟେ ବୁଝିପାରୁନି।
ସାର୍, କଣ ବୁଝିବେ?
ଇଏ ତମ ବାପା ନା ଇଏ ତମ ବାପା ନା ତମେ ତାଙ୍କ ବାପା?
ଆକ୍ଚୁଆଲି ସାର୍, ଡେଙ୍ଗା ପଛରେ ବି ଗୋଟେ କାରଣ ଅଛି।
ଇଏ କୋଉ କାରଣ?
ଏ ଛୋଟବେଳେ ନା ଗେଡୁ ଗୋଟେ ବାହାରିଥିଲା, ୟାକୁ ସାହିରେ ଗେଡୁ ଗୋଟେ ଗେଡୁ ଗୋଟେ ବୋଲି ଡାକନ୍ତି। ତା ବୋଉ ରେବତୀ ନ ସହିପାରି ତାକୁ ଘନ ଦୋକାନରୁ କଦଳୀ ଆଣି ଡର୍ଜନ ଡର୍ଜନ ଖୁଆଇଲା। ସେଥିପାଇଁ ସେ ଡେଙ୍ଗା ହେଇଛି ଆଉ।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, କଦଳୀ ଇଏ ଖାଉଥିଲା ନା ଇଏ ବୋଉ ଡେଲି ଖାଉଥିଲା?
ସାର୍, ସବୁ କଥାକୁ ତ ଖାଲି ସିଆଡ଼େ ନେଇଯାଉଛନ୍ତି ଆଉ।
ତା ବୋଉ ଖାଉଥିଲା, ଆଜି ମୁଁ ଅଲଗା।
କାଲିଠୁ ନେଇକି।
ନା ସାର୍, ୟା ବୋଉ ଖାଉନଥିଲା ସାର୍, ଇଏ ଖାଉଥିଲା ନା ଆଉ। ସେତେବେଳେ କହିଲେଣି, କିଛି ବୁଝିପାରୁନା।
ଓହୋ, ମୋ ମୁଣ୍ଡଟା ଖରାପ ହେଇଗଲାଣି। ମୁଁ ଆକ୍ଚୁଆଲି ଏ ନାଁଟା ଆଗ ଲେଖିଦେଉଛି।
No, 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 no.
ଶ୍ୱଶୁର ହେତିକି ବେଳୁ ଆଇଲଣି, ସାର୍ ଟିକେ ନମସ୍କାର ନାହିଁ?
ନମସ୍କାର। ଚଗଲା ଭଳିଆ ଟିକେ ଜଣା ପଡୁଛି।
ଇ ସାର୍, ଚଗଲାଟା ବା, ତା ନାଁ ମୁଁ ହେଇଥିପାଇଁ ଦେଇଛି ରିଆ ପାକେଜି।
ହଉ, ତମେ ଯାହା, ଆପଣଙ୍କୁ ବସାଉଛି ଆଉ ତମେ ଯାଅ।
ସବୁଦିନ ବସିବୁ, ମୁଁ ବିନରୁ ବରା ଆଣିବି ଖାଇବା, କୁରୁକୁରି ଆଣିବି, ବରା ଆଣିବି, କି ଆଣିବି, ସବୁ ଖାଇବା।
ଏଇଟା ଏମିତି କଣ ହଉଛି? ହଁ, ଏଇଟା କଣ ତ ହଉଛି? ଲଢିଦେବେ।
ଆରେ ଚଗୁଲୁ, ତ ଗଣିତ ଖାତା ଆଜିକି ଏପଟେ ଆସିବୁ।
ହଉ ସାର୍, ଯାଉଛି। ନିଅ ସାର୍।
ଏ କଣ ଗଣିତ ଖାତା? ଏଥିରେ କଣ ଲେଖ? ତା ଖାତାରେ କିଛି ଲେଖିନୁ? ତୋ ସାହିତ୍ୟ ଖାତା ଦବୁ।
ଓ ସାର୍, ହେପଟେ।
ଆରେ, ଇଏ କେମିତି କି ଖାତା? ଆଉ ତ ଇଂଲିଶ ଖାତା?
ସେପଟେ ଅଛି ସାର୍, ସେପଟେ।
ଆଉ ତ ବିଜ୍ଞାନ ଖାତା କୋଉ ପଟେ?
ବିଜ୍ଞାନ ଖାତା ଆରେ ଏପଟେ, ଏଇ ଦେଖନ୍ତୁ ବିଜ୍ଞାନ ଖାତା।
ଆଉ ଚାରିଟା ଖଣ୍ଡ ଖାତା ଏଥିରେ କରିଦେଲୁନୁ।
ଆଜ୍ଞା ସାର୍, ଭଲ ହବ। କାଲି ଗୋଟେ ନୂଆ ଖାତା କରିଦେବି, ଏଥିରେ ବିଜ୍ଞାନ ଖାତା କରିକି ଆଣିବି।
ତୁ ଯା ଯା ଯା, ମୋ ମୁଣ୍ଡ ଟେନସନ ହେଇଯାଏ। ସତକୁ ସତ ପାତେରିକି ପିଲା ଆଇছে, ତୁ ପୁରା ମତେ ପୁରା ପାତାରିକି ପକେଇ ଦେଇଛୁ ଆଉ।
ହଉ ସାର୍, ଦିଅନ୍ତୁ। ଏ ସାଇଡ।
ଆରେ ଗୁଲୁ, ଦେଖିଆ, ଏକ ଦୁଇ ପକେଇବୁ।
ସାର୍, ହଁ, ମୁଁ ପକେଇଦେବି।
ଦେଖା, ପକା ପକା।
ଏକ।
ବିଲେଇ
ଦୁଇ।
ଦୁଇ।
ତିନି।
4 ଦିନ 3 ଦିନ।
ଚାରି।
ନଦୀରେ ଯିବା ପାରି।
ପାଞ୍ଚ।
ଦିନ ଭରାକୁ ଚାଞ୍ଚେ। ଗାଣ୍ଡି ମାରିକି ବ।
ଶ୍ୱଶୁର କଥା ବାପା ନ ଜାଣିଥାନ୍ତା, ଦେଇଛି ବିଏର ପାଚ ଟିକେ, ଆଉ ସକାଳ ଟିକେ ପାଚ ଟିକେ ପକେଇ ଦଉଛି। ଆଉ ତୁ ବ ବ, ମୁଣ୍ଡ ପୁରା ଖରାପ ହେଇଗଲା।